ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର କିଛି ନୂଆ ନୂଆ ସେଟିଂ ବିଷୟରେ ଜଣେଇବି, ଯେଉଁ ସେଟିଂ ଆପଣ ଯଦି ଜାଣିନେବେ, ଆପଣଙ୍କୁ ହ୍ୱାଟ୍ସଆପ୍ ଚଲେଇବାର ଆହୁରି ସହଜ ହେଇଯିବ। ଆରେ, ଆପଣ ତ କହୁଥିବେ, ମୁଁ ତ ହ୍ୱାଟ୍ସଆପ୍ ତ ସବୁ ଜାଣିଛି, ପ୍ରାୟତଃ ମୁଁ ଚଲାଉଛି। ହଁ ଆଜ୍ଞା, ଆପଣ ଚଲାଉଥିବେ, କିନ୍ତୁ ହ୍ୱାଟ୍ସଆପ୍ ଏବେ ନୂଆ ନୂଆ କିଛି ସେଟିଂସରେ ଅପଡ଼େଟ୍ କରିଛି। ସେ ସେଟିଂକୁ ଜାଣି ନିଅନ୍ତୁ, ଆପଣ ଯେତିକି ସହଜରେ ହ୍ୱାଟ୍ସଆପ୍ ଚଲାଉଥିଲେ ତାଠାରୁ ପୁଣି ଆହୁରି ସହଜ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିରେ ଆପଣ ନୋଟିଫିକେସନ୍ ପାଇବେ ଯେବେ ବି ମୁଁ ଏଇ ଚ୍ୟାନେଲରେ ନୂଆ ଭିଡ଼ିଓ ଅପଲୋଡ଼ କରେ। ତ ଚାଲନ୍ତୁ, ହ୍ୱାଟ୍ସଆପ୍ର ସେଇ ସେଟିଂ ସବୁ କ'ଣ ଆମେ ଜାଣିବା। ପ୍ରଥମେ ଆମେ ଖୋଲିବା ହ୍ୱାଟ୍ସଆପ୍ର ଆପ୍ଲିକେସନ୍କୁ। ହ୍ୱାଟ୍ସଆପ୍ର ଆପ୍ଲିକେସନ୍ ଖୋଲିଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆପଣ ସମସ୍ତେ ଜାଣିଛନ୍ତି। ତ ଏଥିରେ ଆମେ କ'ଣ ଦେଖିବା? ହ୍ୱାଟ୍ସଆପ୍ର ଯେଉଁ ଡିପି ଗୁଡ଼ାକ ଆପଣ ଦେଖିବେ, ଚାଟ୍ ହିଷ୍ଟ୍ରିରେ ଯେଉଁ ଡିପି ସବୁ ଥିବ, କିଛି କିଛି ଡିପିରେ ଆପଣ ଦେଖିବେ କ'ଣ ହେଇଥିବ ନା, ଦେଖନ୍ତୁ, ଏଠି ଯେଉଁ ଡିପି ଅଛି, ଡିପିର ଚାରି ସାଇଡ଼୍ରେ ଆପଣଙ୍କୁ ଗ୍ରୀନ୍ ସାର୍କଲ୍ ଗୋଟେ ଦେଖାଯାଉଛି। ଏଥିରେ କ'ଣ ଜାଣିବେ? ଏ ଗ୍ରୀନ୍ ସର୍କଲ୍ ଦେଖାଯାଉଛି ମାନେ ଏଇ ଚାଟ୍ରେ ଥିବା ଯାହାର ଏଇ ନମ୍ବରରେ ସିଏ ତାଙ୍କର ଷ୍ଟାଟସ୍ ଛାଡ଼ିଛନ୍ତି। ତ ଆପଣ ତାକୁ ଦେଖିବେ କେମିତି? ଡାଇରେକ୍ଟ ସେ ଡିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ସେ ତାର ଡିପିରେ ଷ୍ଟାଟସ୍ରେ ଯାହା ସବୁ ଛାଡ଼ିଥିବେ, ସେ ଷ୍ଟାଟସ୍ ଆପଣଙ୍କୁ ଶୋ କରିଯିବ। ଏବଂ ଦେଖି ସାରିଲା ପରେ ସେ ଷ୍ଟାଟସ୍ରେ ଆପଣ ବ୍ୟାକ୍ ଆସିବେ, ଦେଖିବେ। ଦେଖି ସାରିଲା ପରେ ସେଇ ଡିପି ଉପରୁ ଆପଣଙ୍କର ଗ୍ରୀନ୍ ସର୍କଲ୍ଟା ଅଫ୍ ହେଇଯିବ। ଏଇଟା ଗୋଟେ ସବୁଠୁ ବଢ଼ିଆ ମଜାଦାର ସେଟିଂ। ତ ଚାଲନ୍ତୁ, ଦ୍ୱିତୀୟ ସେଟିଂକୁ ଯିବା। ଦ୍ୱିତୀୟ ସେଟିଂ କ'ଣ? ସେଇଟା ଆପଣ ଡିପି ଉପରେ ହିଁ ପାଇବେ। ଦ୍ୱିତୀୟ ସେଟିଂଟି ହେଉଛି, କ'ଣ କରିବେ ଆପଣ? ଧରନ୍ତୁ ଡିପି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର I button ଅଛି। I ବଟନ୍ରେ ଆପଣଙ୍କର କିଛି ସେଟିଂ ପାଇଯିବେ। ସେ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖିବେ, ଧରନ୍ତୁ ଆପଣଙ୍କୁ କେହି ଜଣେ ବହୁତ ମେସେଜ୍ କରୁଛି। ମେସେଜ୍ କଲା ପରେ ଆପଣଙ୍କୁ ହୁଏତ ଲାଗିବ ଯେ ସେ ତାର ମେସେଜ୍ ଆପଣଙ୍କୁ ନୋଟିଫିକେସନ୍ ନ ଆସୁ, ଆପଣ ସେ ତାର ନୋଟିଫିକେସନ୍ ନ ଦେଖନ୍ତୁ। ତ କ'ଣ କରିବେ? କିଛି ତଳକୁ ଆସିଲା ପରେ ଦେଖିବେ ଏଠି ମ୍ୟୁଟ୍ ନୋଟିଫିକେସନ୍ ଅପସନ୍ ଗୋଟେ ଅଛି। ସେ ମ୍ୟୁଟ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦେଲେ ଏଠି ଆପଣଙ୍କର ଅପସନ୍ ସବୁ ବାହାରିବ, 8 hours, 1 week, always। Click କରିଦେଲେ ସେଇଟା ଆପଣ ଯଦି ଓକେ କରିଦେବେ, ସେଥିରେ କ'ଣ ହେବ? ସିଏ ଯଦି ଚାଟ୍ ଆପଣଙ୍କୁ କରନ୍ତି, ଆପଣଙ୍କୁ ଆଉ ହୋମ୍ ସ୍କ୍ରିନ୍କୁ ନୋଟିଫିକେସନ୍ ଆଉ ଆସିବ ନାହିଁ। ଏଇଟା ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି, ଆପଣ ଦେଖୁଥିବେ ହ୍ୱାଟ୍ସଆପ୍ ଡିପିରେ ମଝିରେ ମଝିରେ କିଛି କିଛି ଜାଗାରେ ଦେଖିବେ ଗୋଟେ ଗୋଟେ ଘଡ଼ି ଚିହ୍ନ ସବୁ ଦେଖାଯାଉଥାଏ। ଏଠି ତ କିଛି ଶୋ, ଏଠି ଦେଖନ୍ତୁ, ଘଡ଼ି ଚିହ୍ନ ଗୋଟେ ଶୋ ଅଛି। ଯେମିତି ଏଇ ଉପରେ ଦେଖନ୍ତୁ, ହିନ୍ଦୀ ଭାଷୀ ଯେଉଁ ଉପରେ ଗୋଟେ ଘଡ଼ି ଗୋଟେ ଅନ୍ ଅଛି। ଘଡ଼ି ଉପରେ ଅନ୍ ଅଛି ମାନେ କ'ଣ ଜାଣିବେ ଏଥିରେ? ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ I ବଟନ୍କୁ ଯାଆନ୍ତୁ। I ବଟନ୍କୁ ଗଲା ପରେ ଆପଣ ଦେଖିବେ ତଳକୁ ଇଏ କରିକି ସ୍କ୍ରଲ୍ ଡାଉନ୍ କରିକି ଡିସାପିଆରିଂ ମେସେଜ୍ ବୋଲି ଗୋଟେ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ସେ କ୍ଲିକ୍ କଲା ପରେ ଆପଣ ଦେଖିବେ ମେସେଜ୍ ଟାଇମର୍। ଆପଣଙ୍କର ଚାଟ୍ରେ ଯେଉଁ ସବୁ ମେସେଜ୍ ଆସେ, ସେଠି କେତେ ସମୟ ସେ ଚାଟ୍ରେ ଆପଣଙ୍କର ଚାଟ୍ ହିଷ୍ଟ୍ରିରେ ରହିବ। ଆପଣ ଦେଖିବେ 24 ଆୱାର୍ସ ଅଛି, 7 ଡେଜ୍ ଅଛି, 90 ଡେଜ୍ ଅଛି, ଅଫ୍ ଅଛି। ଯଦି ଆପଣ କହିବେ ଯେ 24 ଆୱାର ରହିବ, ମାନେ ସେ 24 ଘଣ୍ଟା ପରେ ଆପଣଙ୍କର ସେ ଚାଟ୍ ହିଷ୍ଟ୍ରିରୁ ଚାଟ୍ ଗୁଡ଼ାକ ଅଟୋମେଟିକ୍ ଡିଲିଟ୍ ହେଇଯିବ। ଯଦି 7 ଦିନରେ କ୍ଲିକ୍ କରିବେ, ସେ 7 ଦିନ ରହିବ। 7 ଦିନ ପରେ କ୍ଲିକ୍ କରିବେ। ଆପଣ ଯେଉଁ ଅପସନ୍କୁ ବି ଚାହିଁବେ, ସେ ଅପସନ୍କୁ ବି ରଖିପାରିବେ। ଏଇଟା ଗୋଟିଏ ମଜାଦାର ସେଟିଂ। ତ ଏଇଟା କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଇ ଡିପି ଉପରେ ସେଇ ଟାଇପ୍ର ଗୋଟେ ଘଡ଼ି ଚିହ୍ନ ଦେଖାଯିବ। ଏଇଟା ବି ଗୋଟେ ବହୁତ ମଜାଦାର ସେଟିଂ। ଆଉ ଗୋଟେ ସେଟିଂ ହେଉଛି, ଆପଣ ହ୍ୱାଟ୍ସଆପ୍ ଅନ୍ ସେଟିଂ ଥ୍ରୀ ଡଟ୍ସକୁ ଅନ୍ କରିବେ। ଥ୍ରୀ ଡଟ୍ସକୁ ଅନ୍ କଲା ପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ପ୍ରାଇଭେସି ଅପସନ୍କୁ କ୍ଲିକ୍ କରିବେ। ପ୍ରାଇଭେସି ଅପସନ୍କୁ କ୍ଲିକ୍ କଲା ପରେ ଏଠି କିଛି ଅପସନ୍ ଆସିବ। ଆପଣ ଦେଖିବେ ସମୟ ସମୟରେ ଆପଣଙ୍କୁ ଏମିତି ଲାଗେ ଯେ ମୋର ମାନେ କେହି କେହି ଅଛନ୍ତି, ଯଦି ଯାହାର ବି ଦେଖିବେ ଯଦି ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛନ୍ତି, ସେ ଅନିଚ୍ଛା ସେ ଗୋଟେ ମେସେଜ୍ ଆପଣଙ୍କୁ ସେଣ୍ଡ କରିଦେବେ, ତାଙ୍କର ଇଚ୍ଛା ଥାଉ କି ନଥାଉ। ଯଦି ଦେଖିଲେ ଆପଣ ଅନଲାଇନ୍ ଅଛନ୍ତି, ସେ ଗୋଟେ ଯାହା ହେଲେ message, good morning message, afternoon, good afternoon message, good night message ସେ ଆପଣଙ୍କୁ ସେଣ୍ଡ କରିଦେଉଛନ୍ତି। ତ ଆପଣ ଏଥିରୁ ବଞ୍ଚିବେ କେମିତି? ତାର ଗୋଟେ ଅପସନ୍ ଅଛି। ଏଠି ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ, ପ୍ରାଇଭେସି ସେଟିଂରେ ପ୍ରଥମେ ଅଛି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍। ଆପଣ ଏଠି କ୍ଲିକ୍ କଲେ ଦେଖିବେ, ଆପଣ ଜାଣିବେ ଯେ ଆପଣ ଲାଷ୍ଟ କେତେବେଳେ ଅନଲାଇନ୍ ଥିଲେ, ସେଇଟା ଶୋ କରିବ ଆପଣଙ୍କର ଫ୍ରେଣ୍ଡସ୍କୁ। ତ ଏଠି ଆପଣ କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି କି ମୁଁ କେତେବେଳେ ଅନଲାଇନ୍ରେ ଥିଲି କୌଣସି ଫ୍ରେଣ୍ଡ ନ ଜାଣନ୍ତୁ, ତାହେଲେ ଆପଣ ଏଠୁ ଏଭ୍ରି ୱାନ୍ କରିଦେବେ। ଯଦି କହିବେ କେବଳ ମୋର କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଜାଣନ୍ତୁ, ସେଇଟା ବି କରିପାରିବେ, ମାଇ କଣ୍ଟାକ୍ଟସ୍। କିମ୍ବା ଥାର୍ଡ଼କୁ ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଯାହାର ବି ନାମ ଦେବେ, ମାନେ ଏଇ ଏହା ବ୍ୟତୀତ ଆଉ ସମସ୍ତେ ଜାଣନ୍ତୁ ମୁଁ ଅନଲାଇନ୍ରେ ଅଛି, କିମ୍ବା ନୋବଡ଼ି। ଯଦି ନୋବଡ଼ି କରିବେ, ସମସ୍ତେ ଜାଣିବେ ଯେ ହଁ, ଏଠି ନୋବଡ଼ି କଲେ ସମସ୍ତେ ଜାଣିବେ ଯେ ଆଉ ଆପଣ କେତେବେଳେ ଅନଲାଇନ୍ ଥିଲେ ସେଇଟା କେହି ଜାଣିପାରିବେ ନାହିଁ। ଆଚ୍ଛା, ତା ତଳକୁ ଅଛି "Who can see when I am online?" ଯେତେବେଳେ ବି ଆପଣ ଅନଲାଇନ୍ ଅଛନ୍ତି, ଆପଣ ଦେଖିବେ ଚାଟ୍ ହିଷ୍ଟ୍ରିକୁ ଯଦି ଆମେ ଅନ୍ କରିବା, ସେଠି ଦେଖେଇବ ଯେ ହଁ, ଇଏ ଅନଲାଇନ୍ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣ ଅନଲାଇନ୍ ଥିବାଟା କେହି ନ ଜାଣନ୍ତୁ, ଆପଣ କ'ଣ କରିବେ? ଏଠି ତଳେ ଅପସନ୍ ଅଛି "Who can see when I am online?" ଆପଣ ଯଦି ଏଭ୍ରି ୱାନ୍ କରିବେ, ସମସ୍ତେ ଜାଣିବେ ଯେ ଆପଣ ଅନଲାଇନ୍ ଅଛନ୍ତି, ସେଠି ଶୋ କରିବ। ଯଦି ଆପଣ ଦେଖିବେ ସେମ୍ ଏଜ୍ ଲାଷ୍ଟ ସିନ୍, ଯଦି ଆପଣ ଉପରେ ଏଠି ପ୍ରଥମ ଉପରେ ଯଦି ଅପସନ୍ ଦେଇଛନ୍ତି ନୋବଡ଼ି, ତାହେଲେ ଯଦି ସେମ୍ ଏଜ୍ ଲାଷ୍ଟ ସିନ୍ ଯଦି ଅନ୍ କରିଦେବେ, ତାହେଲେ ଏଠି କ'ଣ ହେବ ଯେ କେହି ବି ଚାଟ୍ ହିଷ୍ଟ୍ରିର ଫ୍ରେଣ୍ଡ ଆପଣଙ୍କୁ ଅନଲାଇନ୍ ଥିବାଟା ଜାଣିପାରିବେ ନାହିଁ। ଏଇଟା ଗୋଟିଏ ସବୁଠୁ ବଢ଼ିଆ ସେଟିଂ। ଏଇଟା ଆପଣ ଆଜ୍ଞା କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ଟା ସର୍ଚ୍ଚ କରିବା, ହ୍ୱାଟ୍ସଆପ୍ ଚଲେଇବା ଆହୁରି ସହଜ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଆଜି ପାଇଁ ଏତିକିରେ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଆପଣଙ୍କୁ ନମସ୍କାର, ଜୟ ହିନ୍ଦ।